କି ନୁହେଁ, ଏହା ଉପରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ନିଷ୍ପତ୍ତି ନେବେ। ଏପ୍ରିଲ 18 ତାରିଖରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହା ଉପରେ ଦୁଇ ପକ୍ଷର ଯୁକ୍ତି ଶୁଣିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଏହି ମାମଲାକୁ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଛନ୍ତି। ସମଲିଙ୍ଗୀ ବିବାହକୁ ଆଇନ ସମ୍ମତ କରିବାକୁ ବିଭିନ୍ନ ହାଇକୋର୍ଟରେ ବହୁ ଆବେଦନ ହୋଇଛି, ଯାହାକୁ ଏକତ୍ର କରି ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି ଶୁଣାଣି। ଗତ ରବିବାର ଏହା ଉପରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ଏହା ଭାରତୀୟ ସଂସ୍କୃତି, ସମାଜ ଏବଂ ସର୍ବୋପରି ଭାରତୀୟ ପରିବାରର ପରିପନ୍ଥୀ ବୋଲି ସତ୍ୟପାଠରେ କହିଛନ୍ତି ସରକାର। ଖାଲି ସେତିକି ନୁହେଁ, ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦିଆଗଲେ ଅନେକ ଆଇନଗତ ସମସ୍ୟା ଦେଖାଦେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଯୁକ୍ତି ବାଢ଼ିଥିଲେ। ନିଜ ଇଚ୍ଛାରେ ଭଲ ପାଇବା ଏବଂ ପସନ୍ଦ କରିବାର ଅଧିକାରକୁ ପଏଣ୍ଟ କରିଥିଲେ ସିଂଭି। ସେପଟେ ବିବାହ ଏକ କଣ୍ଟ୍ରାକ୍ଟ ନୁହେଁ, ଏହା ପୁରୁଷ ଓ ନାରୀ ମଧ୍ୟରେ ମନ ଓ ଶରୀରର ମିଳନ ବୋଲି ଯୁକ୍ତି ବାଢ଼ିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ପୂର୍ବରୁ ସମଲିଙ୍ଗୀ ସମ୍ପର୍କ ଏକ ଧର୍ତ୍ତବ୍ୟ ଅପରାଧ ଭାବେ ପରିଗଣିତ ହେଉଥିଲା। ଆଇପିସିର ଧାରା 377 ଏଥିପାଇଁ ପ୍ରଯୁଜ୍ୟ ଥିଲା, କିନ୍ତୁ ଧାରା 377 ଆଉ ଧର୍ତ୍ତବ୍ୟ ଅପରାଧ ପାଇଁ ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ସମଲିଙ୍ଗୀମାନେ ସେମାନଙ୍କ ବିବାହ ପାଇଁ ଆଇନଗତ ସ୍ୱୀକୃତି ଖୋଜିବା ଆବଶ୍ୟକ ନାହିଁ ବୋଲି ସୁପ୍ରିମକୋର୍ଟରେ କହିଛନ୍ତି ସରକାର। କିଛି ପାଶ୍ଚାତ୍ୟ ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିଛି। ତେବେ ପାଶ୍ଚାତ୍ୟ ଦେଶର ନୀତିକୁ ଭାରତ ଅନୁସରଣ କରିବା ଠିକ୍ ହେବ ନାହିଁ ବୋଲି କହିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ହେଲେ ଏପ୍ରିଲ 18ରେ ସାମ୍ବିଧାନିକ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବାକୁ ଥିବାବେଳେ ସୁପ୍ରିମକୋର୍ଟ ୱେବସାଇଟ୍ ଏବଂ ୟୁଟ୍ୟୁବରେ ହେବ ଶୁଣାଣିର live streaming.
Issues discussed mainly will be, as the petitioners, we put forward that these are issues of constitutional and fundamental importance. These are issues of fundamental rights, and as such, we believe that the judiciary is the right forum to interpret, to give a wide interpretation to the acts before them in order to allow this fundamental right to all people, irrespective of gender. I believe that the court leads on these issues in many instances. I believe that Indians are a very tolerant people, and when it comes to the extension of rights especially, I'm sure that a lot of people would be very happy for the extension of rights.